ଯେତିକି ଟ୍ରୋଲ୍ ତାଙ୍କ ଉପରେ କେସ୍ କରୁନାହାନ୍ତି, ଦେଖିବା କେମିତି କରୁଛନ୍ତି। ଯେଉଁଟା ତାଙ୍କମାନଙ୍କୁ ବି ଅଧିକାର ଅଛି ଆଜ୍ଞା, ସମସ୍ତଙ୍କର ନିଜ ନିଜ ଭ୍ୟୁଜ୍ ରଖିବା ପାଇଁ।
ତାଙ୍କୁ ଆପଣ ସେଟିଂ କରୁଛନ୍ତି କହୁଛନ୍ତି।
ତାଙ୍କୁ ପ୍ରୁଫ୍ ଦେଉନାହାନ୍ତି। ମୁଁ ଯେତେବେଳେ ତାଙ୍କୁ ସେଟିଂ କରିଛି, ପ୍ରୁଫ୍ ଦେଉନାହାନ୍ତି। ସେଟିଂ କଲେ ତ ଆଜ୍ଞା ମୁଁ ବହୁତ ଜାଗା ଲୋକ ଡକ୍ଟର ଜ୍ୟୋତିକରର
ଆପଣ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି, ତାଙ୍କ ମାଆଙ୍କ ଫଟୋକୁ ରାବଣ ଝୁଲେଇ।
ଆଜ୍ଞା ଡେଟ୍ଟା ଦେଖିବେ, ମାଆଙ୍କ ପ୍ରଚାରଟା ଯେତେବେଳେ ସେ ଟ୍ରୋଲିଂ ହେଲେ ସେଇ ଟାଇମ୍ରେ ମୁଁ ଛାଡ଼ିଛି। ତାହେଲେ ତ ସେ ସେମିତି ହେଲେ ସବୁ ୟୁଟ୍ୟୁବର ଆଙ୍କମାନଙ୍କର ଗୋଟେ ବର୍ଷ ଆଗରୁ ବି ତାର ମୁଁ ଟ୍ରୋଲ୍ କରିସାରିଥାନ୍ତି। ସେତେବେଳେ କ'ଣ ପାଇଁ ମୁଁ ଟ୍ରୋଲ୍ କଲିନି ଆଜ୍ଞା? ସେ ତାଙ୍କ ଇନଷ୍ଟା ଖୋଲା ଅଛି। ଯେଉଁ ସେଲିବ୍ରିଟି ବି ଆଜ୍ଞା ଆଜିକା ଡେଟ୍ର ସେମାନେ ସବୁ ଟ୍ରୋଲିଂ ହେଉଛନ୍ତି, କିଏ ନିଜର ଫଟୋ ଦେଖି କହୁନାହାନ୍ତି କି ଆଜ୍ଞା।
କ'ଣ?
ଏବେ ରିସେଣ୍ଟଲି ଗୋଟେ ପ୍ରୁଫ୍ ଦେଖନ୍ତୁ। ମୁଁ ତ ମୋର ଫେସବୁକ୍ ଆପଣ ଦେଖିଲେ, ମୁଁ ତ ମାଡ଼ର ଭିଡ଼ିଓଟା ଅପଲୋଡ଼ କରିନି, ବଟ୍ ଦେଖନ୍ତୁ ଆପଣଙ୍କୁ ଅଲରେଡ଼ି ଟ୍ରୋଲର୍ସ ମାନେ ସବୁ, ରୁହନ୍ତୁ ଏକ ମିନିଟ୍,
ମ୍ୟାଡ଼ାମ, ସେ ତ ଆପଣ ଭିଡ଼ିଓ ଦେବେ, ଗୋଟେ ତା କୋର୍ଟ ମ୍ୟାଡ଼ାମ।
ଟ୍ରୋଲର୍ସ ମାନେ ଅଲରେଡ଼ି ସେ ମାଡ଼କୁ ଟ୍ରୋଲିଂ କରିସାରିଲେଣି। ଆଜ୍ଞା ମୋତେ ଟ୍ରୋଲ୍ କରନ୍ତୁ, ସେମାନେ ନିଜେ ଖୋଜିକି ଆଣିକି କରନ୍ତି। ଆଉ ତାଙ୍କ ତ ଇନଷ୍ଟା ବି ସେ ଖୋଲା ରଖିଛନ୍ତି, ସେ ତାଙ୍କର ଆଣିଲେ, ସେ ତାଙ୍କର ଟ୍ରୋଲ୍ କଲେ, ତା ଦେହରେ ମୋର କିଛି ନାହିଁ
ସୋସିଆଲ ମିଡ଼ିଆର ଯୋଉଟା ଆସିଲା, ଯିଏ ନାହିଁ ସେ ନ୍ୟୁଜ୍ କରିପାରିବ, ଟ୍ରୋଲ କରିପାରିବ, ଅସୁବିଧା କ'ଣ?
ଆଜ୍ଞା। ଦେଖନ୍ତୁ ଗୋଟେ ପ୍ରୁଫ୍ କୋଉଠି ପାଇଲେ?
ମନା
କୋଉଠି ପାଇଲେ? କ'ଣ ପାଇଁ ଶୁଭଲକ୍ଷ୍ମୀ ତାଙ୍କର ଇନଷ୍ଟାରେ ଏଇଟା ଅପଲୋଡ଼ କରିଛନ୍ତି, ସେମାନେ ସେଇଠୁ ପାଉଛନ୍ତି। ଶୁଭଲକ୍ଷ୍ମୀ ୟୁଟ୍ୟୁବର ମାନଙ୍କୁ ଗାଳି ଦେଉଛନ୍ତି, ସେଇଠୁ ଟ୍ରୋଲର ମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ଲେଡ଼ିଜ୍କା ବିଲକୁଲ ପସନ୍ଦ ନୁହନ୍ତି ଯେ ବେଶୀ ଦବଙ୍ଗଗିରି, ଅନଏଜୁକେଟେଡ୍, ଇଏ ତାର ଆକ୍ଟ ଉପରେ କିଛି ନଲେଜ ନାହିଁ। ଆଉ ଏଇଭଳିଆ ଲେଡି ବହୁତ ଲୋକଙ୍କୁ ହଇରାଣ କରିଛି। ମୁଁ ବି ନିଜେ ପ୍ରୁଫ୍ ଅଛି, ସେଇ କେସ୍କୁ ମୁଁ ବି ଯାଇଛି
ଶୁଭଲକ୍ଷ୍ମୀ କହୁଛନ୍ତି ଆପଣ ଦବଙ୍ଗିରି ଦେଖାଉଛନ୍ତି, ଆପଣଙ୍କ ପୁଲିସ ଧରୁଛି, ଆପଣ ତାକୁ ମାରୁଛନ୍ତି।
ଆଜ୍ଞା। ସେଇଟା ତାଙ୍କର ଭ୍ୟୁ, ସେ ଭାବନ୍ତି ସେ ଗୁଣ୍ଡା। ମୋ ସହିତ ମୁଁ କ'ଣ ଶୁଭଲକ୍ଷ୍ମୀ କ'ଣ କରିବି ଆଜ୍ଞା?
ମନା ମଲ୍ଲିକ କ'ଣ ଡିସାଇଡ୍ କରିଦେଇଛନ୍ତି, ଯିଏ ଏଭଳିଆ କାମ କରିବ ମୁଁ ତାକୁ ଛାଡ଼ିବି?
ଆଜ୍ଞା ମୁଁ ଟିକେ ଅନେଷ୍ଟ ପିଲା, ଆଉ ମୋତେ ଏଇଭଳିଆ ଗୁଣ୍ଡା ବୋଲି ସବୁ ଗୁଣ୍ଡା, ବଟ୍ ଆମେ ଗୁଣ୍ଡା ନାହିଁ, ଆମେ ନର୍ମାଲ ଲୋକ।
ବାହାରେ ଆଲୋଚନା ହେଉଛି ମନା ମଲ୍ଲିକ ଯାହା ପଛରେ ପଡ଼ିବ ତାକୁ ଛାଡ଼ିବନି।
ସେଇଟା ରଙ୍ଗ କଥା। ଇନଫ୍ୟାକ୍ଟ ମୁଁ ଆକ୍ଚୁଆଲି ଲେଡ଼ିଜ୍କୁ ବାହାଘର ସେ ଲେଡ଼ିଟା ଭାଙ୍ଗିଛି, ତାହେଲେ ମୋତେ ଏଠି ତାକୁ ଛାଡ଼ିବା କଥା କି ଆଜ୍ଞା?
ପ୍ରମାଣ ଅଛି?
ସେଇ ଲେଡ଼ି ଟମାଣ୍ଡୋ ଥାନାର ଶୁଭଲକ୍ଷ୍ମୀ ନାଁର ଅଲରେଡ଼ି କେସ୍ ରେଜିଷ୍ଟ୍ରି କରିସାରିଛି।
ଆକ୍ସନ୍ କାହିଁ ନେଉନାହାନ୍ତି?
ସିଏ ତ ଆଇସି ନେବେ ସାର୍,
କମ୍ପ୍ଲେନ୍
ତାଙ୍କ ତ କମ୍ପ୍ଲେନ୍ ରେଜିଷ୍ଟ୍ରି ହେଇସାରିଛି। ତାଙ୍କ ଏକ୍ସପୋଜ୍ କରିବା ପାଇଁ ପସନ୍ଦ କରେ। କ'ଣ ପାଇଁ ମୁଁ ଚାହୁଁନି ଯେତିକି ଲୋକଙ୍କୁ ମୁଁ ଧରିଛି, ଯେଉଁଟା ଶୁଭଲକ୍ଷ୍ମୀ ହଇରାଣ କରିଛି, ଆଉ କେଉଁ ଲେଡ଼ିଜ୍ ମାନେ ହଇରାଣ ହୁଅନ୍ତୁ।
ଶୁଭଲକ୍ଷ୍ମୀ
ଗୋଟେ 4 ମାସ ଲେଡ଼ିର ବାହାଘର ଭାଙ୍ଗିଛି ସେ ଝିଅ। ଆପଣ ମୋତେ କୁହନ୍ତୁ, 4 ମାସ ନ୍ୟୁଲି ମ୍ୟାରିଡ୍ କପଲ୍ର ସେ ଝିଅର ଆଇସି ନେବେ, ଟମାଣ୍ଡୋ ସାର୍ ହିଁ ନେବେ। ଆଉ ମୁଁ ଜାଣିବାର ଅଛି ଟମାଣ୍ଡୋ ତାଙ୍କ ଘର ଟମାଣ୍ଡୋ, ତାହେଲେ ସେ ଇନଫୋସିସ୍ ଥାନାରେ କ'ଣ ପାଇଁ କରୁଛନ୍ତି? ଟମାଣ୍ଡୋ କ'ଣ ପାଇଁ ଯାଉନାହାନ୍ତି? କ'ଣ ପାଇଁ ତାଙ୍କର ଏତେ ଡର ଅଛି ଟମାଣ୍ଡୋ ଥାନାକୁ? କିଛି ତାଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ଅଛି କି ସେ ଡରୁଛନ୍ତି ସେଠି?
ଆପଣଙ୍କୁ କ'ଣ ଲାଗୁଛି, ଯାଉନାହାନ୍ତି କାହିଁକି?
ଏଜ୍ ପାର୍ ତାଙ୍କ ସିଏ ଏକ୍ସପୋଜ ହେଉଛନ୍ତି ବୋଲି, ୟୁଟ୍ୟୁବର ମାନେ ତାଙ୍କୁ ଏକ୍ସପୋଜ କରୁଛନ୍ତି ବୋଲି ତାଙ୍କର ସେ ରାଗଟା। ଆଉ ମୁଁ ତାଙ୍କ ତଳେ କମେଣ୍ଟ ଲେଖୁଛି ବୋଲି ତାଙ୍କର ଆହୁରି ରାଗ। କମେଣ୍ଟ ତଳେ ମୁଁ ଯେତିକି ପଢ଼ିଛି ଭ୍ୟୁଜ୍, ତାଙ୍କର ଅଲରେଡ଼ି କିଛି କ୍ରିମିନାଲ ଆକ୍ଟିଭିଟିଜ୍ ଅଛି। ସିଏ ବି ନିଜେ ମାନୁଛନ୍ତି ବହୁତ ଜାଗାରେ କି ମୋର କ୍ରିମିନାଲ ଆକ୍ଟିଭିଟିଜ୍ ହେଲେ ତମେ କ'ଣ ପାଇଁ ଇଣ୍ଟରଫେୟାର କରୁଛନ୍ତି। ସେ ନିଜେ ମୁହଁରେ ବି କହିଛନ୍ତି ଆଜ୍ଞା। ମୋତେ କୁହନ୍ତୁ, ସିଏ ମୋତେ ଚିହ୍ନିଛନ୍ତି ବୋଲି ମୋ ଉପରେ ଆଟାକ୍ କଲେ। 100ଟା ଲୋକ ଲେଖୁଛନ୍ତି ଆଜ୍ଞା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.